ଆଜିର ଏ grand seminar Department of Computer Science, Nigamananda ମହିଳା ମହାବିଦ୍ୟାଳୟ ର ବହୁତ ବଡ଼ ପ୍ରୟାସ। ଏଥିରେ ଚନ୍ଦ୍ରାୟନ 3 ବିଷୟରେ ଆଲୋଚନା ହେଲା। ଚନ୍ଦ୍ରାୟନ 3 କେମିତି ସକ୍ସେସଫୁଲି ଲ୍ୟାଣ୍ଡିଂ କରିଛି ଆଉ ତା'ର ସେଥିରେ କ'ଣ ଆଡ଼ଭାଣ୍ଟେଜ୍ ଅଛି, ଆମର ଭାରତବର୍ଷ କେମିତି ତା'ର ସେଥିରେ କ'ଣ କ'ଣ ଜିନିଷ ଖଞ୍ଜିଥିଲା କି କ'ଣ କ'ଣ ସିଏ ଦେଇଥିଲା, ଯେଉଁଥିରେ କି ଅନ୍ୟ ଦେଶମାନେ ସେଥିରେ ପାରଙ୍ଗମ ଅର୍ଜିତା କରିପାରିନଥିଲେ। ଏହା କେମିତି ଆମର ମୁନ୍ର ସାଉଥ୍ ପୋଲ୍ରେ କେମିତି ଅବତରଣ କରିଥିଲା ଆଉ ସେଥିରେ ବିକ୍ରମ ଆଉ ପ୍ରଜ୍ଞାନର କ'ଣ କ'ଣ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ଥିଲା, ସେ ବିଷୟରେ ଆଲୋଚନା ହେଲା। ଆଉ ପିଲାମାନେ କେମିତି ତାଙ୍କର ଆଗକୁ ଚନ୍ଦ୍ରାୟନର ଅନ୍ୟ ସଫଳତା ଆମେ ଯଦି ଭାବିବା, ଗଗନାୟନ କିମ୍ବା ଚନ୍ଦ୍ରାୟନ 4 କଥା ଭାବିବା, ପିଲାମାନେ କେମିତି ଉତ୍ସାହ ହେବେ, ସେ ବିଷୟରେ ପିଲାଙ୍କୁ ଜଣା ହେଲା। ଏଥିରେ ମୁଁ ବହୁତ ଆନନ୍ଦିତ। ଆମର ଓଡ଼ିଶାର ହାୟର ଏଜୁକେସନ୍ କୁହନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରୟାସ, ଏଥିରେ ମୁଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଉ ସ୍କୁଲ ହେଉ, କଲେଜ ହେଉ, ୟୁନିଭର୍ସିଟି ହେଉ, ଚାରିଆଡ଼େ ଏଇଭଳିଆ ଗ୍ରାଣ୍ଡ ସେମିନାର ହେବା ଦରକାର, ଯାହାଫଳରେ ପିଲାମାନଙ୍କ ଭିତରେ ସେମାନେ ଜାଣିବେ ବିଭିନ୍ନ ରିସେଣ୍ଟ ଟେକ୍ନୋଲୋଜି ବିଷୟରେ, କ'ଣ ଘଟିଯାଇଛି, ଆଗକୁ କ'ଣ ଘଟିବ। ଆମର କମ୍ପ୍ୟୁଟର ସାଇନ୍ସରେ ଆଗକୁ artificial intelligence, internet of things, ଏସବୁ ଟେକ୍ନୋଲୋଜି। ଆମେ 5G କଥା ବର୍ତ୍ତମାନ ଚାଲୁଛନ୍ତି, ଆଗକୁ 6G technology ଆସିଲାଣି। 6G technology ଉପରେ ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ପାଇବେ। ସେ ବିଷୟରେ ଆମେ ପିଲାମାନଙ୍କୁ ଜଣାଇବା ଦରକାର। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ରୟାସ ହେଇଛି। ସ୍କୁଲ ଲେବୁଲରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସେମାନେ ପିଲାମାନଙ୍କୁ କେମିତି ଜ୍ଞାନ ଦେବେ, ସ୍କୁଲର ବହି ଗୁଡ଼ାରେ ମଧ୍ୟ ଆସିଲାଣି। ତେଣୁ ସେ ବିଷୟରେ ପିଲାମାନଙ୍କୁ ନିଶ୍ଚୟ ଜଣାଇବା ଉଚିତ।
Dr. Bhaswati Sahu, Assistant Professor, Kalinga Institute of Industrial Technology, deemed to be University ରେ। ଏଇଟା ଗୋଟେ ଭଲ ଟପିକ୍, ଯେଉଁଟାକି ଆମର ଆଜିର ଗ୍ରାଣ୍ଡ ସେମିନାର ଟପିକ୍ ଥିଲା successful landing of Chandrayaan 3, କାରଣ ସେଇଟା ହେଲା ଆଜିକା ଡେଟ୍ରେ ଇଣ୍ଡିଆର ସବୁଠୁ ବଡ଼ ଆଚିଭମେଣ୍ଟ ଇନ୍ the world. ତ ସେଥିପାଇଁ ଆମେ ଏଇଟା ଆୱେରନେସ୍ଟା ପିଲାଙ୍କ ଭିତରେ ଦେଲେ ସେମାନେ ମେ ବି ଫ୍ୟୁଚରରେ ଆଉ କିଛିରେ ଇଣ୍ଟରେଷ୍ଟ ନେବେ, ଏଥିରେ ଇଣ୍ଟରେଷ୍ଟ ନେଇକି ଜାଣିବେ କି ଏତେ ସବୁ ଜିନିଷର ଆମର ଇମ୍ପ୍ଲିକେସନ୍ସ ଅଛି। ତ ସେମାନେ ତାଙ୍କ ଫ୍ୟୁଚର୍ ପାଇଁ ସେମାନେ କିଛି ଭାବିପାରିବେ। ଆଉ ମେ ବି ସେମାନେ ନେକ୍ସଟ ଯେଉଁ ବି ମିଶନ୍ସ ହେବ କି ଯାହା ବି, ଯେଉଁଥିରେ ବି ଇଣ୍ଡିଆକୁ ଏମିତି ଫ୍ୟୁଚର୍ ବ୍ରାଇଟ୍ ଦରକାର, ସେ ପିଲାମାନଙ୍କୁ ସେ ଇନକ୍ଲୁଡ଼ କରିପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ଆମେ ଆମର feelings being a little informative about this topic we have discussed among the students of this institution. Thank you.
Mohammad Anjurul Haq, Nigamananda ମହିଳା ମହାବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସର HOD। ଆଜି ଆମେ ଗ୍ରାଣ୍ଡ ସେମିନାର କରିଥିଲୁ ଆଉ ଏଥିରେ ବହୁତ ଦୁଇ ଜଣ ଆମେ ରିସୋର୍ସ ପର୍ସନକୁ ପାଇଥିଲୁ, ଯେଉଁଟା ଆମେ ବହୁତ ଖୁସି। ଆଉ ଆମର ବହୁତ ଅଣ୍ଡରଷ୍ଟାଣ୍ଡିଂ ଦେଲେ, ଯେଉଁଟା ଆମକୁ ବୁଝିହେଲା ସବୁ ଜିନିଷରେ। ଆମେ ଚାହୁଁଛୁ ଆମ ଡିପାର୍ଟମେଣ୍ଟଟା କେମିତି ଉନ୍ନତି କରୁ, ଆମ କଲେଜ ଉନ୍ନତି କରୁ, ଆମେ ଏମିତି ଗ୍ରାଣ୍ଡ ସେମିନାର କରୁ। ଆଉ ଆଜିକା ଯେଉଁ ହେଲା ଯେଉଁ ପ୍ରୋଗ୍ରାମଟା, ଏଥିରେ ଆମ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ବହୁତ ଭଲ ରହିଲା ଆଉ ଆମେ ସମସ୍ତେ ଭଲ ପ୍ରୋଗ୍ରାମ କଲୁ ବୋଲି ଆମେ ଭାବୁଛୁ। ଆଉ ଏଇଟା ଆପଣମାନେ ଦେଖିକି ଆମକୁ ଲାଇକ୍ କରିବେ କି ଡିସଲାଇକ୍ କରିବେ, ଆପଣ ଚିନ୍ତା କରିବେ। ଆମ
ମୁଁ ସ୍ୱାଧୀନ ନାୟକ, କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମର, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ, ପୁରୀ।
କ'ଣ ଆପଣଙ୍କ ଟପିକ୍ ଆଜି ଥିଲା?
ଆଜି ଆମେ ବାର୍ଷିକ ପାଠଚକ୍ର ଗ୍ରାଣ୍ଡ ସେମିନାର ଆୟୋଜନ କରିଥିଲୁ। ଟପିକ୍ ରଖିଥିଲୁ successful landing of Chandrayaan 3। Resource person ଆସିଥିଲେ ରମାଦେବୀ ୟୁନିଭର୍ସିଟିରୁ ପ୍ରଫେସର ଡକ୍ଟର ବିବୁଧେନ୍ଦୁ ପତି ସାର୍, ଆଉ କିଟ୍ ୟୁନିଭର୍ସିଟିରୁ ଆସିଥିଲେ ପ୍ରଫେସର ଡକ୍ଟର ଭାସ୍ୱତୀ ସାହୁ ମ୍ୟାଡ଼ାମ୍। ପ୍ରୋଗ୍ରାମ୍ ବି ବହୁତ ସଫଳ ହୋଇଛି। ବହୁ ସଂଖ୍ୟାରେ ପିଲା ଥିଲେ, +3 student, +2 student ପିଲା ବି ରିସୋର୍ସ ପର୍ସନକୁ ଯେଉଁଟା ଡାଉଟ୍ ଥାଇ ତାକୁ କ୍ଲିଅର୍ କରିନେଉଥିଲେ। ସେଇଟା ଭାରି ଖୁସି ଲାଗୁଥିଲା। ପ୍ରୋଗ୍ରାମ୍ ଏକ ଧରଣର ସଫଳ ହୋଇଛି ବୋଲି ମୋର ଆଶା।